କୃଷି ଆଉ କୃଷକଙ୍କ ବିଷୟରେ ଚିନ୍ତା କରିବା କ'ଣ? ଆଲୋ, ଇଏ କି କଥା? ଆମେ ଚିନ୍ତା କଲେ କ'ଣଟା ଏମିତି ଉଖାଡ଼ି ପକେଇବୁ? ନାଇଁ ନାଇଁ ଭାଇ, ଆପଣ ତ ଖାଲି ମରମ ଭେଦିଲା ଭଳିଆ କଥାଟା କହୁଛନ୍ତି। କିରେ, ଯିଏ ଚିନ୍ତା କଲେ ଆମ ଚାଷୀ କୂଳ ସିଧାସଳଖ ପୁଳାଏ ପୁଳାଏ ଲାଭ ପାଇବେ, ସିଏ ଚିନ୍ତା କଲେଣି, ଦେଖୁନାହାନ୍ତି।
ଆମ ଚାଷୀ ଆଜି ଆଗକୁ ଯିବ ଆଉ ଏ ପ୍ରକାର ସୁଯୋଗ।
ଆଲୋ ହେଇ, ଇଏ ପା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। ଆଜ୍ଞା ହଁ, ମୋହନ ସାର୍ କ'ଣ ସବୁ ଚିନ୍ତା କଲେଣି ଟିକେ ଶୁଣନ୍ତୁ।
ଆପଣ ଆଜି ଆଣିଲେ ନାହିଁ।
ଏ ବୋଉ, ଆଲା ଆମ ମୁଖିଆ କ'ଣ ଏମିତି କହିଲେଣି?
ଆପଣ ଆଜି ଆଣିଲେ ନାହିଁ।
କିଏ ବା ନ ଆଣିବା ବାଲା, ସିଏ ଆଣିଲାନି। ଆଲୋ, ତା ମାନେ ଉପମୁଖ୍ୟମନ୍ତ୍ରୀ କେବି ସାରେ। ହେଇଲୋ, ମୋହନ ସାର୍ କ'ଣ ଫେଣେ କହିଲେଣି ପ୍ରଡକ୍ସନ୍ ଏବେ ନାହିଁ।
ନା, ପ୍ରଡକ୍ସନ ଏବେ ନାହିଁ।
ଆଲୋ, କ'ଣ ପ୍ରଡକ୍ସନ୍ କରୁଛନ୍ତି କି କେବି ସାର୍ ଆମର? ଏ ବୋଉ, ଜାଣିନ ତମେ ଆଜ୍ଞା? ଡ୍ରାଗନ ଫ୍ରୁଟ୍, ଡ୍ରାଗନ ଫ୍ରୁଟ୍ ମାନେ ଗୋଟେ ପ୍ରକାରିଆ ବିଦେଶୀ ଫଳ। ସାର୍ ଆମର ଚାଷ କରୁଛନ୍ତି, ପ୍ରଡକ୍ସନ୍ ବି ହେଇଛି। ତାହେଲେ ଆଣିଲନି? ଲାଗୁଛି କେବି ସାର୍ ଭାବିଲେ ବୋଧେ ଯଦି ସିଏ ପଠେଇବେ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ, ଲସ୍ ହେଇଯିବ। ନା ନାଇଁ ନାଇଁ ଭାଇ, ଏତେ ବଡ଼ କଥା ଆମେ କହିବାକୁ ଆମ ଜୀବ କେମିତି ନେଉଟିବ କି? କଥାଟା ବା ଖୋଦ ମୋହନ ସାର୍ କହିଲେ, ଆମେ ଶୁଣିଲୁ, ସେଇଥିପାଇଁ କହିଦେଲୁ, ଶୁଣୁନାହାନ୍ତି।
ତ ଗୋଟେ ଦିନ ତ ଆମେ ପଠେଇ ପାରିଥାନ୍ତେ। ଆପଣ ଭାବିଲେ ବୋଧେ ମୁଁ ଯଦି ଏଠି ପଠେଇବି ସମସ୍ତଙ୍କୁ ଦେବା ପାଇଁ ପଡ଼ିବ, ଲସ୍ ହେଇଯିବ।
ସତରେ ଏ ମୋହନ ସାର୍ଙ୍କୁ ପାରିହେବନି କି? ଏଭଳିଆ ଅପ୍ରିୟ ସତ ଗୁଡ଼ା କ'ଣ ସିଧା ମୁହଁ ଉପରେ ଏମିତି କୁହାଯାଏ କି? ଟିକିଏ ବୁଲେଇ ବଙ୍କେଇ କହିବ ନା ଆଉ। ୟାକୁ ଶୁଣିଲା ପରେ କ'ଣ ହେଇଥିବ ବିଚାରା କେବି ସାର୍ଙ୍କ ମନ, ଟିକେ ଚିନ୍ତା କଲେ। ନା ମ, ତମେ ଏଇଆ ବୁଝିଲ ନା ଶେଷରେ? କିରେ, ୟାକୁ କହନ୍ତି ପ୍ରଶଂସାର ପୂର୍ବ ପ୍ରସ୍ତୁତି।
ଅର୍ଥାତ୍ ସେ ଆଜି ସେ ଜଣେ ବଡ଼ ଚାଷୀ।
ଶୁଣିଲେ ତ, କେବି ସାର୍ ହେଲେ ଜଣେ ବଡ଼ ଚାଷୀ।
ପାଖାପାଖି 7 ହେକ୍ଟର ଜାଗାରେ ଚାଷ କରୁଛନ୍ତି ଆଉ ସେଟା ଏତେ କ୍ୱାଲିଟିରେ ମାନେ ବେଟର। ଆମେ କାହିଁ କରିପାରିବା ନାହିଁ? ଆମେ କାହିଁ କରିପାରିବା ନାହିଁ?
ଏଇ ଲୋ, ପୁଣି ପଚାରିଲେଣି ଆମେ କାହିଁକି କରିପାରିବାନି? ନାଇଁ ନାଇଁ, ଆମେ କରିପାରିବୁ, କିଏ କହିଲା କରିପାରିବୁନି? ହେଲେ କ'ଣ କରିବା ସାର୍, କେମିତି କରିବୁ? ତା ପାଇଁ ପୁଣି ତ ସାହାଯ୍ୟ ସମର୍ଥନ ଦରକାର ନା ନାହିଁ, କହୁନାହାନ୍ତି? ନାଇଁ ନାଇଁ, ଇଏ ନାରାୟଣ ବାବୁ, ତମେ ଏମିତି ବ୍ୟସ୍ତ ଉପରେ ଉଚ୍ଛନ୍ନ କାହିଁକି ହେଉଛ? ମାନେ ଆମ କହିବା କଥା, ଏତେ ତରତର କାହିଁକି ହେଉଛ? ସେ ପାଇଁ ବି ମୋହନ ସାର୍ ବା ବ୍ୟବସ୍ଥା କଲେଣି, ଶୁଣୁନାହାନ୍ତି।
ଆମେ କାହିଁ କରିପାରିବା ନାହିଁ? ଆମର ତ ଜାଗା ଅଛି, ଆପଣମାନେ କରନ୍ତୁ। ଯାହା ସାହାଯ୍ୟ କରିବା କଥା ଆମ କୃଷି ମନ୍ତ୍ରୀ ଅଛନ୍ତି, ପ୍ରମୁଖ ଶାସନ ସଚିବ ଅଛନ୍ତି।
ଆଉ ତାହେଲେ କୃଷି ମନ୍ତ୍ରୀ କରିବେ, ପ୍ରମୁଖ ସଚିବ ପାଢ଼ୀ ସାର୍ ବି କରିବେ, ମାନେ ପ୍ରମୋଟ ବା।
ପାଢ଼ୀ ବାବୁ, ଆପଣ ପ୍ରମୋଟ କରୁନାହାନ୍ତି ନା ଖାଲି ମହାରାଜ କରିବେ ଆଉ କେହି କରିବେନି? କରୁଛନ୍ତି।
ହେଇଲୋ, ଫେଣି ଇଏ ଚାଷ କଲେ କୋଟିଏ ଟଙ୍କାର ସବସିଡି ବି ମିଳିବ।
ଅନେକ ଜାଗାରେ ଅନେକ ଉଦ୍ୟୋଗୀ କୃଷି ଚାଷୀ ଭାଇମାନେ କଲେଣି, ଆପଣମାନେ ତାର ଭରପୁର ସୁଯୋଗ ନିଅନ୍ତୁ ଏବଂ ଏହା ଯଦି କରିବେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସବସିଡି ପାଇବାର ହକଦାର ବି ହୁଅନ୍ତୁ।
ହଁ ଯେ ସାରେ, ଚାଷ କରିବୁ, କୋଟିଏ ଟଙ୍କାର ସବସିଡି ବି ପାଇବୁ, ହେଲେ ଚାଷ ପାଇଁ ତ ଟଙ୍କା ଦରକାର ନା। ଏତେ ଟଙ୍କା ଆମ ନାରାୟଣ ଭଳିଆ ଲୋକ କେଉଁଠୁ ଆଣିବ? କି କଥା ଆଣିବ ମାନେ? କିରେ, ମୋହନ ସାର୍ ବା ହିସାବ କରିକି ତା ପାଇଁ ଟଙ୍କା ଯୋଗାଡ଼ କରିଦେଲେଣି, ଶୁଣୁନାହାନ୍ତି।
ପିଏମ୍ କିଷାନରେ 6000 ବର୍ଷକୁ, ସିଏମ୍ କିଷାନରେ 4000, କେତେ ହେଲା? 10,000 ହେଲା। ସୁଭଦ୍ରା ଯୋଜନାରେ 10,000, କେତେ ହେଲା? ଆଉ ଏଇ ଯେଉଁ ଆମର ସମୃଦ୍ଧ କୃଷକ ଯୋଜନାରେ ଗୋଟେ ଆଭରେଜରେ କେତେ ଆସିବ? 36,000 ଆସିଗଲାଣି। 36,000 ପ୍ଲସ୍ ଇଏ 20,000 କେତେ ହେଲାଣି? 56,000। ଆମେ ଗୋଟେ ହିସାବ କରୁଥିଲୁ 58,000 ବୋଲି, ଆପଣ 2,000 କମେଇ ଦେଲେ କେମିତି?
ନାରାୟଣ, ଏବେ ରେଡି ତ? କିରେ, ବର୍ଷକୁ 58,000 ଟଙ୍କା ହେଲାଣି, କ'ଣ କମ୍ ହେଲାଣି କି? ଆଉ ତେଣୁ 58,000 ଟଙ୍କା ଅଣ୍ଟିରେ ଖୋସିବ, 10-12 ବାଟି ଜମିରେ ଡ୍ରାଗନ ଚାଷ କରିବ, କୋଟିଏରୁ 2 କୋଟି ସବସିଡି ନେଇକି ପଳେଇବ। କ'ଣ କହୁଛୁ? ବଡ଼ ପାଟିରେ କହୁନୁ କି ଶୁଭୁନି। 58,000 ଟଙ୍କାରେ ଥରେ ଟ୍ରାକ୍ଟର ବୁଲେଇକି ହଳ କରିଦେଲେ ସରିଯିବ? ଜମିକୁ ପାଣି କେମିତି ମାଡ଼ିବ, ମଞ୍ଜି କେମିତି କିଣା ହେବ, ସାର ଔଷଧ କେମିତି କିଣା ହେବ, ଜଗା ରଖା କେମିତି ହେବ, ତୁ ବୁଝିଲୁ? 58,000, 50,000, ତାପରେ 8,000, କ'ଣ ଛୋଟିଆ ଆମାଉଣ୍ଟ ନା କ'ଣ? ହଁ, ଶୁଣୁ, ତୁ ଯଦି ତାପରେ ବି ବାଟ ପାଉନୁ, ନିରଳାରେ କେତେବେଳେ ଆସିକି ରାଜ୍ୟର 1 ନମ୍ବର ଚାଷୀ, ସରି, ମାନେ ଆମ ମହାରାଜଙ୍କଠୁ ସବୁ ଟିକନିକ ବୁଝିକି ପଳେଇବୁ। ଓକେ।
ଆଉ ଆମ ଚାଷୀ ଆଜି ଆଗକୁ ଯିବ ଆଉ ଏ ପ୍ରକାର ସୁଯୋଗ ଯଦି ଡବଲ ଇଞ୍ଜିନ ସରକାର ନେବା ନାହିଁ, ଆଉ କେବେ ନେବା?